Hello students, welcome to my Study Line YouTube channel. ଦେଖ ପିଲାମାନେ, ଆଜି ଆମେ 2018 ମସିହା ଆମର କାଉନସିଲ୍ ପରୀକ୍ଷା ଯାହା କ୍ୱେଶ୍ଚନ୍ ପଡ଼ିଥିଲା, ସେ ବିଷୟରେ ଆଲୋଚନା କରିବା। ଦେଖ ଛୁଆମାନେ, 2018 ମସିହା ଆନୁଆଲ୍ ପରୀକ୍ଷାର ଆମର ପ୍ରଶ୍ନ ଏସବୁ ଆସିଥିଲା। ତେଣୁ ଏଗୁଡ଼ିକ ସବୁ ଆଲୋଚନା କରିବା। ଦେଖ, ଏଇ କ୍ୱେଶ୍ଚନ୍ ଭିତରେ ପରୀକ୍ଷାରେ ଆସିବ। ଯେଉଁ ମସିହା କ୍ୱେଶ୍ଚନ୍ ଅଛି, ସେ କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା କରିବା ପରେ ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଗୁଡ଼ା ଆସିବ। ତା ସହିତ ମୁଁ ତ ତୁମେ ଜାଣିଛ, ଗତ ବର୍ଷ ମୁଁ ଦେଇଥିନି ଗୋଟେ, ଲେଖିଥିନି ଭୀଷ୍ମ ପ୍ରତିଜ୍ଞା। ଗୋଟିଏ ଭିଡ଼ିଓରେ 50ରୁ 50 MCQ ଆସିଥିଲା। ଠିକ୍ ସେଇଭଳି ଏଇ ବର୍ଷ ମଧ୍ୟ ପରୀକ୍ଷା ପୂର୍ବରୁ ଦେବି, ଏବେ ନୁହେଁ, ପରୀକ୍ଷା ମାସେ ଥିବ ଦେମି। ଗୋଟିଏ ଭିଡ଼ିଓ ଦେମି, 100ରୁ 100 ମାର୍କ ପଡ଼ିବ ଏବଂ MCQ 30ରୁ 30 ପଡ଼ିବ। ଠିକ୍ ଅଛି? ତେଣୁ ଆମେ ବର୍ତ୍ତମାନ ଆଲୋଚନା କରି ଚାଲେ। ପରୀକ୍ଷା ଥିବ, ମାସେ ଥିବ, ମୁଁ ଦେବି, ହେଲା। MCQ ମଧ୍ୟ ସିଲେକ୍ସନ୍ ଦେମି। ତେଣୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ତା ସହିତ ପିଲାମାନେ, ନିଜ ସାଙ୍ଗମାନଙ୍କୁ ଲିଙ୍କ୍ ସେୟାର କର। ଠିକ୍ ଅଛି, ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ। ତୁମେ ଭାବୁଥିବ ପରୀକ୍ଷା ହେବ କି ନାହିଁ ଏ ବର୍ଷ? 100% ପରୀକ୍ଷା ହେବ। କରୋନା ପାଇଁ ତୁମେ ଭାବୁଛ, ପରୀକ୍ଷା ମାନେ ନିଶ୍ଚିତ ହେବ, କାହିଁକି ନା ପାଠ ସବୁ ପଢ଼ା ହେଇଛି। ଯେତିକି ପାଠ ପଢ଼ାଇବା କଥା ତୁମର ସେକେଣ୍ଡ ଇୟର ସବୁ ପାଠ ପଢ଼ା ହେଇଛି, ତା ସହିତ ପରୀକ୍ଷା ହେଇଛି। ତେଣୁ ନିଶ୍ଚିତ ଭାବରେ ପରୀକ୍ଷା ହେବ। ଠିକ୍ ଅଛି, ତେଣୁ ସବୁ ଆଲୋଚନା କରିବା। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଉଛି, ଦେଖ, ତ୍ରିପଯୁକ୍ତିର ନ୍ୟାୟ ସଂସ୍ଥାନ କିପରି ନିର୍ଣ୍ଣିତ ହୁଏ? ନ୍ୟାୟ ସଂସ୍ଥାନ ତୁମେ ଜାଣିଛ, ସଂସ୍ଥାନ ମାନେ ଗୋଟେ ଆକାର ହେଲା। ନ୍ୟାୟ ସଂସ୍ଥାନ ଚାରିଟା ସଂସ୍ଥାନ ଅଛି: ପ୍ରଥମ ସଂସ୍ଥାନ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କେମିତିଆ ସୃଷ୍ଟି ହୁଏ ନ୍ୟାୟ ସଂସ୍ଥାନ, କେମିତିଆ ନିର୍ଣ୍ଣୟ କରାଯାଏ? ଦେଖ, ମୁଁ କହିଦେଉଛି। ମନେକର ଏଇଟା ପ୍ରଧାନ ବାକ୍ୟର ଦୁଇଟା ପଦ, ଉଦ୍ଦେଶ୍ୟ ବିଧେୟ, ଅପ୍ରଧାନ ଉଦ୍ଦେଶ୍ୟ ବିଧେୟ। ମନେକର ମଧ୍ୟମ ପଦ ମ ମ, ମନେକର ଏମିତିଆ ବସିବ। ତମେ ପ୍ରଧାନ ବାକ୍ୟର ମଧ୍ୟମ ପଦ ବସିବ ଏବଂ ଅପ୍ରଧାନ ପଦର ମଧ୍ୟ ମଧ୍ୟମ ପଦ ରହିବ, କିନ୍ତୁ ସିଦ୍ଧାନ୍ତ ନଥାଏ। ତେଣୁ ମ ଯଦି ହେବ ଏଠି, ତାହେଲେ ଏଠି ପ୍ରଧାନ ପଦ ବସିବ, ଏଠି ଅ ବସିବ। ତାହେଲେ ଆକାର କେମିତି ହେଲା? ଉଲ୍ଟା ଜାଡ଼େ ଆକାର ହେଲା। ମଧ୍ୟମ ପଦ ଯଦି ଉଦ୍ଦେଶ୍ୟ, ପ୍ରଧାନ ବାକ୍ୟର ଉଦ୍ଦେଶ୍ୟ, ଅପ୍ରଧାନ ବାକ୍ୟର ବିଧେୟ ସ୍ଥାନରେ ରହିବ, ତାହେଲେ ଉଲ୍ଟା ଜାଡ଼େ। ଯଦି ମନେକର ଏମିତିଆ ହେବ, ମ ମ, ଏଠି ପ, ଏଠି ଅ, ଆକାର ହେଲା କେମିତିକା? ଉଲ୍ଟା ସି ହେଲା। ତେଣୁ ଏଠି ମଧ୍ୟମ ପଦର ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ତେଣୁ ଆକାର ହେଉଛି ଅଲଗା ଅଲଗା ହେଉଛି। ଆଉ ଗୋଟେ କହୁଛି, ବୁଝେଇ ଦେଉଛି। ଦେଖ, ମଧ୍ୟମ ପଦ ଏଟା ପ୍ରଧାନ ହେତୁ ବାକ୍ୟ, ଅପ୍ରଧାନ ହେତୁ ବାକ୍ୟ। ମନେକର ମ ବସିବ, ମ ମଧ୍ୟମ ପଦ ମ ହେଲା, ଏଠି ପ ବସିବ, ଏଠି ଅ ବସିବ। ଆକାର କେମିତି ହେଲା? ସି ଆକାର ହେଲା। ତେଣୁ ଏଠି ମଧ୍ୟମ ପଦର ଅବସ୍ଥାନ ଅନୁସାରେ ହେତୁବାକ୍ୟ ଦୁଇଟାର ମଧ୍ୟମ ପଦର ଅବସ୍ଥାନ ଦ୍ୱାରା ଆକାର ଅଲଗା ଅଲଗା ହେଉଛି। ହେଲା, ତ୍ରିପଯୁକ୍ତିର ଆକାର ଭିନ୍ନ ଭିନ୍ନ ହେଉଛି, ସେଇଟା କହିବା ସଂସ୍ଥାନ। ତେଣୁ ସମସ୍ତେ ଉତ୍ତର ଦେଇ ସାରିଲାଣି। ଭେରି ଗୁଡ୍, thank you, ସମସ୍ତଙ୍କୁ ଧନ୍ୟବାଦ। ତ୍ରିପଯୁକ୍ତିରେ ସଂସ୍ଥାନ କିପରି ନିର୍ଣ୍ଣିତ ହୁଏ? କେବଳ ହେତୁ ବଚନ ମାନଙ୍କରେ ମଧ୍ୟମ ପଦର ଅବସ୍ଥାନ ଦ୍ୱାରା। ଓକେ, I ବି ଉତ୍ତର ଦେଇ ସାରିଲାଣି। ବଢ଼ିଆ ଉତ୍ତର ଦେଉଛ ସମସ୍ତେ। ଉତ୍ତର ଦିଅ ଗୋଟେ ଗୋଟେ। ଓକେ, ତାପରେ ଦେଖ ପିଲାମାନେ, ଏହା ସତ୍ୟ କାରଣ ଶିକ୍ଷକ ଏହା କହିଛନ୍ତି। ଏଥିରେ କେଉଁ ଦୋଷ ଜାତ ହୋଇଛି? ଏହା ସତ୍ୟ କାରଣ ଶିକ୍ଷକ କହିଛନ୍ତି। ପିଲାମାନେ ମନେ ରଖ ଏଠି। ହଁ, ସମସ୍ତେ ଉତ୍ତର କହିଛ ଆପ୍ତୋଦାୟୀ। Thank you, ଧନ୍ୟବାଦ। ଉତ୍ତର ହେଉଛି ଆପ୍ତୋଦାୟୀ। ଯିଏ ଯାହା କହିଛନ୍ତି, ବୁଢ଼ୀ ମା କହିଛନ୍ତି ଏଇ ଗଛରେ ଭୂତ ଅଛି, ମହାତ୍ମା ଗାନ୍ଧୀ କହିଛନ୍ତି ଅହିଂସା ପରମ ଧର୍ମ, ହେଲା। ତେଣୁ ମୋତେ ଆମର ସୁଭାଷ ଚନ୍ଦ୍ର ବୋଷ କହିଛନ୍ତି, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଓକେ, ଠିକ୍ ଅଛି। Give me blood, I will give you freedom. Okay, ଠିକ୍ ଅଛି। ତାହେଲେ ଯିଏ ଯାହା କହିଛନ୍ତି, ଆମେ ତାକୁ ଯୁକ୍ତି ଦ୍ୱାରା ପ୍ରମାଣ କରି ଆମେ ଗ୍ରହଣ କରିନେବାକୁ, ଗ୍ରହଣ କରିନେବା ଦ୍ୱାରା ଯେଉଁ ଦୋଷ ଜାତ ହୁଏ, ତା ନାଁ ହେଉଛି ଆପ୍ତୋଦାୟୀ। ମନେ ହେଲା? ଆପ୍ତୋଦାୟୀ। ଶିକ୍ଷକ କହିଛନ୍ତି, ଗୀତାରେ ଲେଖା ହେଇଛି, ଭାଗବତ ଲେଖା ହେଇଛି, ପୁରାଣ ଲେଖା ହେଇଛି, ଶାସ୍ତ୍ର କହିଛି, ଶିକ୍ଷକ କହିଛନ୍ତି, ମହାତ୍ମା ଗାନ୍ଧୀ କହିଛନ୍ତି, ବିଶିଷ୍ଟ ବ୍ୟକ୍ତି, ହେଲା, ବେଦ ପୁରାଣ ଯେଠି ଲେଖା ହଉ, ଯିଏ ଯାହା କହୁ, ତେଣୁ ତାହା କହିବା ଆପ୍ତୋଦାୟୀ। ମନେ ରଖ, ଆପ୍ତୋଦାୟୀ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆପ୍ତୋଦାୟୀ। ତାପରେ କେଉଁ ପରୀକ୍ଷଣମୂଳକ ପଦ୍ଧତି କେବଳ ଦୁଇଟି ଘଟଣାରୁ ଏକ କାର୍ଯ୍ୟକାରଣ ସମ୍ବନ୍ଧ ସ୍ଥାପନ କରିଥାଏ? ଏହା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କେବଳ ଦୁଇଟି ଘଟଣାରୁ କେଉଁ ପଦ୍ଧତିରେ? ହଁ, thank you, ଧନ୍ୟବାଦ। ବ୍ୟତିରେକ ପଦ୍ଧତିରେ। ଆଲୋକ ଅଛି, ବସ୍ତୁ ଦେଖାଯାଉଛି। ଆଲୋକ ନାହିଁ, ବସ୍ତୁ ଦେଖାଯାଉନି। ହେଲା, ଦୁଇଟି ଘଟଣା ଦରକାର। ଖାଲି ଆଲୋକ ଥିଲେ ଆମେ ଦେଖିପାରିବା ନାହିଁ। ଜାଣିବା କେମିତି ଆଲୋକ ଯୋଗୁଁ ଦେଖାଯାଉଛି? ଆଲୋକର ଦେଖାଯାଉଛି, ଅନ୍ଧାର ଦେଖାଯାଉ ନାହିଁ, ସେତେବେଳେ କହିବା ହେଲା ଆମେ ଆଲୋକ ଯୋଗୁଁ ଦେଖିପାରୁଛେ। ଦୁଇଟି ହେଲା, ଦୁଇଟି ଘଟଣା କହିଲା ମାନେ ବ୍ୟତିରେକ, କିନ୍ତୁ ଦୁଇ ପ୍ରକାର ଦୃଷ୍ଟାନ୍ତ ବଳି ଥିଲେ ସଂଯୁକ୍ତ। ଓକେ, ତାପରେ ଏଇ ଫଳନଟିର ନାମ କ'ଣ? Thank you, ଧନ୍ୟବାଦ, ବହୁତ ବଢ଼ିଆ ଉତ୍ତର ଦେଉଛ। ଏଇଟା ହେଉଛି ଆପାଦକ ଫଳନ। ଆପାଦକ ହେଲା, ପି ଉଲ୍ଟା ସି କ୍ୟୁ, ଆପାଦକ ଫଳନ। ଓକେ, thank you. ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଏକ ଅବର ତର୍କ ଦୋଷ?
ଅବରୋହ ତର୍କ ଦୋଷ ନୁହେଁ। ଅବରୋହ ନୁହେଁ ମାନେ କ'ଣ ସେଟା ଛୁଆମାନେ? ଆରୋହ। ମୁଁ କହିଥିଲି ଏଟା ଥରେ, ଆରୋହ। ଅବରୋହ ନୁହେଁ ମାନେ ସେଟା ଆରୋହ ହେଲା। ଅବରୋହ କାହିଁକି ଜାତ ହୁଏ ନା ସବୁ ପଦ ଏବଂ ଅନୁମାନ, ପଦଜନିତ ଦୋଷ ଏବଂ ଅନୁମାନ ଦୋଷ ସବୁ ଅବରୋହ ଦୋଷ। ଆଉ ଆରୋହ କେଟା ନା କାର୍ଯ୍ୟକାରଣ ଆଉ ଯେଟା ଅବୈଧ ସାମାନ୍ୟକରଣ, ସେଇଟା ହେଉଛି ଆରୋହ। ତାହେଲେ ବର୍ତ୍ତମାନ କେଉଁଠି ଅବରୋହ ତର୍କ ଦୋଷ ନୁହେଁ, ତାମାନେ ଆରୋହ। ଆରୋହ ଅର୍ଥ କ'ଣ? କାର୍ଯ୍ୟକାରଣ ଆଉ ଅବୈଧ ସାମାନ୍ୟକରଣ। ଠିକ୍ ଅଛି, ଭେରି ଗୁଡ୍, ସମସ୍ତେ ଉତ୍ତର ଦେଇ ସାରିଲଣି। ଅବୈଧ ସାମାନ୍ୟକରଣ ଦୋଷ ହେଲା ଆରୋହ। ଆଉ ଏଠି ତ ସବୁ ପଦଜନିତ ସାଧ୍ୟତା ଦୋଷ, ଅନୁଗ ସ୍ୱୀକୃତି, ଅବୈଧ ହେତୁପଦ। ତାହେଲେ ପଦ ଦୁଇଟା ଗଲା, ସାଧ୍ୟତା ମାନେ ସାଧ୍ୟ ପଦ, ଆଉ ଏଇଟା ହେଉଛି ଅନୁମାନ ଦୋଷ। ଅନୁମାନ ହେଲା ତ୍ରିପଯୁକ୍ତି, ମିଶ୍ର ତ୍ରିପଯୁକ୍ତି, ସେଟା ହେଉଛି ବ୍ୟବହିତ ଅନୁମାନ। ବ୍ୟବହିତ ହଉ, ଅବ୍ୟବହିତ ହଉ, ପଦ ଦୋଷ ଯେତିକି ସେଟା ସବୁ ଅବରୋହ ଦୋଷ। ଆଉ ଆରୋହଟା ହେଉଛି କାର୍ଯ୍ୟକାରଣ ଆଉ ଅବୈଧ ସାମାନ୍ୟକରଣ। ଠିକ୍ ଅଛି। ବ୍ୟାପ୍ତି ଏକ ସର୍ତ୍ତାନ୍ତର ନିରପେକ୍ଷ ଅବ୍ୟଭିଚାରୀ ସମ୍ବନ୍ଧ କାହା ମଧ୍ୟରେ? ବ୍ୟାପ୍ତି ସମ୍ବନ୍ଧ ଦେଖ, ଧୂଆଁ ଥିଲେ ନିଆଁ ଥାଏ, ହେଲା। ଦେଖିବା, ଉତ୍ତର ଦେଇସା ତାର କହିମି। ହଁ, ବ୍ୟାପ୍ତି ସମ୍ବନ୍ଧ କାହା ମଧ୍ୟରେ? ହଁ, କୁହ କୁହ। Okay, thank you. ହେତୁ ଓ ସାଧ୍ୟ ମଧ୍ୟରେ। ହେତୁ ଓ ସାଧ୍ୟ ମଧ୍ୟରେ ବ୍ୟାପ୍ତି ସମ୍ପର୍କ। ହେତୁ ଅର୍ଥ ଧୂଆଁ ଆଉ ସାଧ୍ୟ ଅର୍ଥ ନିଆଁ। ଓକେ, ଧୂଆଁ ଆଉ ନିଆଁ ମଧ୍ୟରେ ସମ୍ବନ୍ଧ ବ୍ୟାପ୍ତି ସମ୍ପର୍କ। ନିଆଁ ଧୂଆଁ ହେବନି। ଯେଠି ଧୂଆଁ ଅଛି ସେଠି ନିଆଁ ନିଶ୍ଚିତ ଅଛି, କିନ୍ତୁ ଯେଠି ନିଆଁ ଥିବ ସେଠି ଧୂଆଁ ଥାଇପାରେ, ନଥାଇପାରେ। ଯେମିତି ହିଟରରେ, ହିଟର, ଉତ୍ତପ୍ତ ଲୌହପିଣ୍ଡ, ନିଆଁ ଅଛି କିନ୍ତୁ ଧୂଆଁ ନାହିଁ। କିନ୍ତୁ ଯେଠି ଧୂଆଁ ଅଛି ସେଠି ନିଆଁ ନିଶ୍ଚିତ ଭାବରେ ଅଛି। ତ ବ୍ୟାପ୍ତି ସମ୍ପର୍କ ଯେଟା କିଛି ସର୍ତ୍ତ ନଥିବ, ଅବ୍ୟଭିଚାରୀ, ନିରପେକ୍ଷ ହେଲା, ଅସର୍ତ୍ତକ। ତାହେଲେ ହେତୁ ଓ ସାଧ୍ୟ ମଧ୍ୟରେ ମାନେ ଧୂଆଁ ଓ ନିଆଁ ମଧ୍ୟରେ। ଓକେ, ଠିକ୍ ଅଛି। ପରବର୍ତ୍ତୀ ଦେଖ ପ୍ରଶ୍ନ, ତ୍ରିପଯୁକ୍ତିରେ କେତୋଟି ପଦ ଥାଏ? ତ୍ରିପଯୁକ୍ତିରେ, ଓକେ, thank you, ତିନୋଟି ପଦ: ସାଧ୍ୟ ପଦ, ପକ୍ଷ ପଦ, ହେତୁ ପଦ। ତାପରେ କେଉଁ ତର୍କ ବାକ୍ୟରେ ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ ଅଟେ? ବ୍ୟାପ୍ତ ତମେ ଜାଣିଛ, ଆ ତର୍କ ବାକ୍ୟ ଉଦ୍ଦେଶ୍ୟ ବିଧେୟ। ଦେଖ, ଆର ବ୍ୟାପ୍ତ ଅବ୍ୟାପ୍ତ, ଏର ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ ଅବ୍ୟାପ୍ତ ହେଲା, ଆଉ ଓ ତର୍କ ବାକ୍ୟର ଅବ୍ୟାପ୍ତ ବ୍ୟାପ୍ତ। ତାହେଲେ କେଉଁ ତର୍କ ବାକ୍ୟର ଉଭୟ ପଦ ବ୍ୟାପ୍ତ, ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ? ସମସ୍ତେ ଜାଣିଛ, ଭେରି ଗୁଡ୍, ସମସ୍ତେ ଉତ୍ତର ଦେଇ ସାରିଲଣି। ଫାଷ୍ଟର ଏ ତର୍କ ବାକ୍ୟ ଉଭୟ ପଦ ବ୍ୟାପ୍ତ, ଇର ଉଭୟ ପଦ ଅବ୍ୟାପ୍ତ ହେଲା, ଏ ହେଇଗଲା। ଆର ବ୍ୟାପ୍ତ ଅବ୍ୟାପ୍ତ, ଉଅର ତା ଉଲ୍ଟାଟା ଅବ୍ୟାପ୍ତ ବ୍ୟାପ୍ତ। ଓକେ, ଠିକ୍ ଅଛି। ତାହେଲେ କେଉଁ ତର୍କ ବାକ୍ୟରେ ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ ଅଟେ? ଏ ତର୍କ ବାକ୍ୟ। ତାପରେ ଫେଷ୍ଟିନ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୋଇପାରିବ? ଫେଷ୍ଟିନ, ତୁମେ ଜାଣିଛ, ରୂପାନ୍ତରୀକରଣ ସବୁବେଳେ ପ୍ରଥମ ସଂସ୍ଥାନକୁ ରୂପାନ୍ତରିତ ହୁଏ। ପ୍ରଥମ ସଂସ୍ଥାନର ଚାରିଟା ନ୍ୟାୟ ରୂପ ଏବଂ ପ୍ରଥମ ଅକ୍ଷରକୁ ବାରବାରା, ସେଲାରେଣ୍ଟ, ଡାରି, ଫେରିବ। ବାରବାରା, ସେଲାରେଣ୍ଟ, ଡାରି, ଫେରିବ ହେଲା। ଏଠି ଫାର୍ଷ୍ଟ ଫେଷ୍ଟିନ ଫ ଅଛି, ଫ କି ଅଛି ଦେଖିବା। ପ୍ରଥମ ସଂସ୍ଥାନର ତୁମେ କହିବ ସାର୍ ଫେରିସନ୍ ନା, ଏଇଟା ପ୍ରଥମ ସଂସ୍ଥାନ ନୁହେଁ। ଫେରିବାଟା ପ୍ରଥମ ସଂସ୍ଥାନ, ପ୍ରଥମ ସଂସ୍ଥାନର ସମାନ ଅକ୍ଷରକୁ, ପ୍ରଥମ ଅକ୍ଷରକୁ। ପ୍ରଥମ ସଂସ୍ଥାନ ବାରବାରା, ସେଲାରେଣ୍ଟ, ଡାରି, ଫେରିବ। ବାରବାରା, ସେଲାରେଣ୍ଟ, ଡାରି, ଫେରିବ। ତାହେଲେ ଫ ଅଛି, ଫେରିବ, ଫେଷ୍ଟିନୋ ଫେରିବ। ଓକେ, ଫେଷ୍ଟିନୋ କେ ସଂସ୍ଥାନ? ଦ୍ୱିତୀୟ ସଂସ୍ଥାନ। ସାମେଷ୍ଟେ ଶେଷରେ ବାରକ ଫେଷ୍ଟିନୋ, ଫେଷ୍ଟିନୋ ଫେରିକୁ ଚେଞ୍ଜ ହେବ। ଓକେ, ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହେବ। ତାପରେ ଦିନ ଦେଖ, ରାତ୍ର ଦିବସର କାରଣ, ଏଥିରେ କେଉଁ ତର୍କ ଜାତ ହେଉଛି? ରାତ୍ର ଦିବସର କାରଣ ଏଇଟା ହେଉଛି, କୁହ କୁହ। ଓକେ, thank you. ଯୁଗ୍ମ ଘଟଣାକୁ କାରଣ ବିବେଚନା କରିବା ଦୋଷ। କାରଣ ଆମର ଦେଖ, ପୃଥିବୀର ସୂର୍ଯ୍ୟର ଅବସ୍ଥିତି ଆଉ ପୃଥିବୀର ଆବର୍ତ୍ତନ ଯୋଗୁଁ, ପୃଥିବୀ ଆବର୍ତ୍ତନ ଯୋଗୁଁ ଦିନ ରାତି ହେଉଛି, ହେଲା। ତାହେଲେ ବର୍ତ୍ତମାନ ପୃଥିବୀ ଆବର୍ତ୍ତନ ଓ ସୂର୍ଯ୍ୟର ଅବସ୍ଥିତି ଯୋଗୁଁ ଦିନ ରାତି ହେଉଛି। ଦିନ ପରେ ରାତି, ରାତି ପରେ ଦିନ। ତମେ ଭାବୁଥିବ ଏଇନା ବର୍ତ୍ତମାନ ଦିନ ଅଛି, ତାପରେ ରାତି ହେବ। ତମେ ଭାବୁଥିବ ଯିଏ ଆଗେ ତମେ ଜାଣିଛ ସେ କାରଣ, ତାପରେ ଯିଏ ପରେ ପରବର୍ତ୍ତୀ ବା ଅନୁବର୍ତ୍ତୀ ସେ କାର୍ଯ୍ୟ। ତାହେଲେ ରାତିର କାରଣଟା ହେଉଛି ଦିନ ଭାବୁଥିବ, କିନ୍ତୁ ନା, ଦୁଇଟା ସାରା କାର୍ଯ୍ୟ। କାର୍ଯ୍ୟ ଦିନ ରାତି ଦୁଇଟା ସାରା କାର୍ଯ୍ୟ। ସେ ଦୁଇଟା ସାରା କାର୍ଯ୍ୟ ଭିତରୁ ଗୋଟିଏକୁ କାରଣ ଏବଂ ଗୋଟିଏକୁ କାର୍ଯ୍ୟ ଧରିପାରିବା ନାହିଁ। ଦୁଇଟା ସାରା କାର୍ଯ୍ୟ, ସେ ଦୁଇଟା ସହକାର୍ଯ୍ୟ। ତା ମାନେ ସହକାର୍ଯ୍ୟ କାରଣତା ଦୋଷ। ଯଦି ଧରିବା ଗୋଟିଏ କାରଣ ଅନ୍ୟଟି କାର୍ଯ୍ୟ, ତେବେ ସହକାର୍ଯ୍ୟ କାରଣତା ଦୋଷ ବା ତାର ଆଉ କ'ଣ କହିବା, ଯୁଗ୍ମ ଘଟଣା, ଦୁଇଟା ଘଟଣା ଘଟୁଛି ଦିନ ରାତି। ଯୁଗ୍ମ ଘଟଣାକୁ କାରଣ ଗୋଟେ ଧରି ନଥିବା ଯୋଗୁଁ କାରଣ ଗ୍ରହଣ କରିବା ଦୋଷ, ବିବେଚନା କରିବା ଦୋଷ। ସେଇଭଳିଆ ମେଘଖଣ୍ଡ ମଧ୍ୟରେ ଘର୍ଷଣ ହେଲା, ଦୁଇଟି ମେଘଖଣ୍ଡ ମଧ୍ୟରେ ଘର୍ଷଣ ହେଲା, ବିଜୁଳି ଘଡ଼ଘଡ଼ି ଦୁଇଟା ସାରା ସୃଷ୍ଟି ହେଲା, ଦୁଇଟା ସାରା କାର୍ଯ୍ୟ। କାରଣ ହେଉଛି ମେଘଖଣ୍ଡ ମଧ୍ୟରେ ଘର୍ଷଣ, କାର୍ଯ୍ୟ ହେଉଛି ବିଜୁଳି ଘଡ଼ଘଡ଼ି। ବିଜୁଳି ଶୀଘ୍ର ପହଞ୍ଚିବ, ଆଲୋକର ବେଗ ଅଧିକ, 1 ସେକେଣ୍ଡ 3 ଲକ୍ଷ କିଲୋମିଟର, ଆଉ ଧ୍ୱନିର ବେଗ ମାତ୍ର 330 ମିଟର। ତେଣୁ ଧ୍ୱନି ଯେହେତୁ ଲେଟ୍ରେ ପହଞ୍ଚିଲା, ତେଣୁ ଆମେ ଯଦି କହିବା ଆଲୋକ ହେଉଛି କାରଣ, ଧ୍ୱନି ହେଉଛି, ଘଡ଼ଘଡ଼ି ହେଉଛି କାର୍ଯ୍ୟ, ନା, ସେଇଟା ହେଉଛି ଯୁଗ୍ମ ଘଟଣା। ଦୁଇଟା ଘଟଣା ଘଟୁଛୁ, ଦୁଇଟା ଘଟଣାକୁ ଆମେ ଗୋଟେ କାରଣ ଧରି ନେଉଛେ, କେହି କାରଣ ନୁହନ୍ତି, ଦୁଇଟା ସେଟା କାର୍ଯ୍ୟ, ସହକାର୍ଯ୍ୟ। ଓକେ, ଠିକ୍ ଅଛି। ଓ ତର୍କ ବାକ୍ୟ ବ୍ୟାବର୍ତ୍ତିତ ହେଲେ କେଉଁ ତର୍କ ବାକ୍ୟ ହୁଏ? ଓର ବ୍ୟାବର୍ତ୍ତନ ତମେ ଜାଣିଛ। ବ୍ୟାବର୍ତ୍ତନ ସବୁବେଳେ ମନେ ରଖ, ସମବର୍ତ୍ତନ ଆର ଇ ସମବର୍ତ୍ତନ, ଏ ର ଏ, ଇ ର ଇ ହେଲା। ଆଉ ଓର ସମବର୍ତ୍ତନ ସମ୍ଭବ ନୁହେଁ। ସମବର୍ତ୍ତନ ଏଇଟା ହେଉଛି ଅସରଳ ବା ସୀମିତ ସମବର୍ତ୍ତନ, ଆଉ ଏ ଏ ଇ ଇ ଏଇଟା ହେଉଛି ସରଳ ସମବର୍ତ୍ତନ, ବାସ୍। ଆଉ ଓ ତ ସମବର୍ତ୍ତନ ସମ୍ଭବ ନୁହେଁ। ସେମିତି ବ୍ୟାବର୍ତ୍ତନ କ'ଣ ହେବ ନା ସାର୍ବିକ ଥିଲେ ସାର୍ବିକ, ଆଂଶିକ ଥିଲେ ଆଂଶିକ। ଆ ଏ ସାର୍ବିକ, ଇ ଓ ଆଂଶିକ। ତାହେଲେ ଆ ସାର୍ବିକ, ଏ ବି ସାର୍ବିକ, ପରିମାଣ ସମାନ। ବ୍ୟାବର୍ତ୍ତନରେ ପରିମାଣ ସମାନ, ଗୋଟେ ସାର୍ବିକ ହେଲେ ଆରଟା ବି ସାର୍ବିକ। ତାହେଲେ ଆ ଯଦି ସାର୍ବିକ, ତାର ବ୍ୟାବର୍ତ୍ତନ ଏ, ଏ ଏର ସାର୍ବିକ, ଆଉ ଗୋଟେ ସାର୍ବିକ କିଏ? ଆ। ତାହେଲେ ଏ ର ବ୍ୟାବର୍ତ୍ତନ ଆ, ଆର ବ୍ୟାବର୍ତ୍ତନ ଏ। ଇ କହିଲେ ଓ ହବ, ଓର ବ୍ୟାବର୍ତ୍ତନ ଓ, ଇ ର ଓ, ଓର ଇ। ଓକେ, ଠିକ୍ ଅଛି, thank you, ଧନ୍ୟବାଦ। ଓର ବ୍ୟାବର୍ତ୍ତନ କ'ଣ ହବ? ଇ ତର୍କ ବାକ୍ୟ। ତାପରେ ଯେପରି ବୁଣିବ ସେପରି କାଟିବ, ଯେପରି ବୁଣିବ ସେପରି କାଟିବ, ଏହା କାହାର ନିୟମ? Okay, thank you. କର୍ମ, କର୍ମ ନିୟମ। କର୍ମ, ଯେପରି କର୍ମ ସେପରି ଫଳ। ଯେମିତିଆ କାମ କରିବ ସେମିତିଆ ଫଳ ପାଇବ, ହେଲା, ବୁଝିଲ? କର୍ମ, ଯେପରି କର୍ମ ସେପରି ଫଳ। କର୍ମ ହେଲା, ବିନା କର୍ମରେ କେହି ଫଳ ପାଇବ ନାହିଁ, ହେଲା। ନିଷ୍କାମ ଦେଖ, କର୍ମ କରିବ, କର୍ମ ବିନା କର୍ମରେ କେହି ଫଳ ପାଇବ ନାହିଁ, ହେଲା। ଓକେ, ଠିକ୍ ଅଛି, thank you, ଧନ୍ୟବାଦ ସମସ୍ତଙ୍କୁ। କିପରି ଯେପରି କର୍ମ ସେପରି ଫଳ, ଯେପରି ବୁଣିବ ସେପରି କାଟିବ, କର୍ମର ନିୟମ। ତାପରେ ସତ୍ୟ ହିଁ ଈଶ୍ୱର କିଏ କହିଥିଲେ? ଓକେ, thank you, ଧନ୍ୟବାଦ। ସମସ୍ତ ଉତ୍ତର ଠିକ୍ କହିଛ। କିଏ କହିଥିଲେ? ମହାତ୍ମା ଗାନ୍ଧୀ। ସତ୍ୟ ହିଁ ଈଶ୍ୱର କହିଥିଲେ କିଏ? ମହାତ୍ମା ଗାନ୍ଧୀ, ହେଲା। ମହାତ୍ମା ଗାନ୍ଧୀ କହିଥିଲେ ସତ୍ୟ ହିଁ ଈଶ୍ୱର। ତାପରେ ବୋକାଡ଼ କେଉଁ ସଂସ୍ଥା ନିଆରୂପ? ବୋକାଡ଼ ତମେ ଜାଣିଛ, ପ୍ରଥମ ସଂସ୍ଥାନ ଚାରିଟା, ଦ୍ୱିତୀୟରେ ଚାରି, ତୃତୀୟ ଛଅ, ଚତୁର୍ଥ ପାଞ୍ଚ, ଟୋଟାଲ ହେଉଛି 19ଟା ନିଆରୂପ, ହେଲା, 19ଟା ନିଆରୂପ। ବୋକାଡ଼ କେଉଁ ସଂସ୍ଥା ନିଆରୂପ? ବୋକାଡ଼ ହେଉଛି ତୃତୀୟ ସଂସ୍ଥାନ। ତୃତୀୟ ସଂସ୍ଥାନ କିଏ କିଏ? ଡାରାପ୍ଟି, ଡାଟିସି, ଡିସାମିସ୍, ଫେଲାପ୍ଟନ, ଫେରିସନ୍, ବୋକାଡ଼। ଓକେ, ତୃତୀୟ ସଂସ୍ଥା ନିଆରୂପ ବୋକାଡ଼। ଗୋଟିଏ ଦ୍ୱିଶୂନ୍ୟ ଯୁକ୍ତି ଖଣ୍ଡନ କରାଯାଇପାରିବ କିପରି? ଗୋଟିଏ ଦ୍ୱିଶୂନ୍ୟ ଯୁକ୍ତିକୁ ଗୋଟିଏ ଦ୍ୱିଶୂନ୍ୟ ଯୁକ୍ତି ଖଣ୍ଡନ କରାଯାଇଥାଏ ମାନେ ତମେ ଜାଣିଛ, ଦ୍ୱିଶୂନ୍ୟ ଯୁକ୍ତି ଗୋଟିଏ ପ୍ରତିପକ୍ଷ ପାଇଁ ବିପଦପୂର୍ଣ୍ଣ। ତା କେମିତିଆ ଖଣ୍ଡନ କରିବା, ତାର ବିଭିନ୍ନ ଉପାୟ ଅଛି। ପ୍ରଧାନ ହେତୁ ବାକ୍ୟ ଭୁଲ ବୋଲି ପ୍ରମାଣ କରିବା, ପ୍ରଧାନ ହେତୁ ବାକ୍ୟର ଦୁର୍ବଳ ବିଚାର, ଅପ୍ରଧାନ ହେତୁ ବାକ୍ୟ ଦୁର୍ବଳ ବିଚାର, ନିରସନ ପ୍ରତିରୋଧ ଦ୍ୱାରା। ଠିକ୍ ଅଛି, ଏ ତିନିଟା ସାରା। Thank you, ଧନ୍ୟବାଦ। ଉପରୋକ୍ତ ସମସ୍ତ ହେଲା, ଉପରୋକ୍ତ ସମସ୍ତ, ପ୍ରଧାନ ହେତୁ ବାକ୍ୟ ଦୁର୍ବଳ ବିଚାର, ଅପ୍ରଧାନ ହେତୁ ବାକ୍ୟ ଦୁର୍ବଳ ବିଚାର, ନିରସନ ପ୍ରତିରୋଧ। ନିରସନ ପ୍ରତିରୋଧ ମାନେ ଜଟିଳ ଭାବାତ୍ମକ ଦ୍ୱିଶୂନ୍ୟ ଯୁକ୍ତିର ଗୋଟେ ଯଦି ପ୍ରତିରୋଧୀ ଯୁକ୍ତି ଗଠନ କରିପାରିବା, ତାହେଲେ ମୂଳ ଦ୍ୱିଶୂନ୍ୟ ଯୁକ୍ତି ଖଣ୍ଡନ ହେଇପାରିବ। ସେଇଟା ହେଉଛି ନିରସନ ପ୍ରତିରୋଧ। ତାହେଲେ ଏଠି ଆମର ଦ୍ୱିଶୂନ୍ୟ ଯୁକ୍ତି ଖଣ୍ଡନ କରିବାର ପ୍ରଣାଳୀ କେଟା ନା ଏଇ ସବୁ ଗୁଡ଼ିକ। କ'ଣ? ପ୍ରଧାନ ହେତୁ ବାକ୍ୟ ଦୁର୍ବଳ। ଯଦି ଗୋଟିଏ ଦ୍ୱିଶୂନ୍ୟ ଯୁକ୍ତି, ତୁମେ ଜାଣିଛ, ଗୋଟିଏ କ୍ରୋଧୀ ବୃଷଭର ଗୋଟେ ଶିଙ୍ଗ ସହିତ, ଦୁଇଟା ଶିଙ୍ଗ ସହିତ ତୁଳନା କରାହେଇଛି। ତେଣୁ ଗୋଟେ ଶିଙ୍ଗ ଯଦି ଦୁର୍ବଳ କରିଦେବ, ତାହେଲେ କିଛି ମାତ୍ରା ରକ୍ଷା ପାଇପାରିବ। ଯଦି ଦୁଇଟା ଶୃଙ୍ଗ ଦୁର୍ବଳ କରିଦେବ, ରକ୍ଷା ପାଇପାରିବ। ତେଣୁ ଏଠି ଦୁର୍ବଳ କରିବା, ପ୍ରଧାନ ହେତୁ ବାକ୍ୟ ଦୁର୍ବଳ, ଅପ୍ରଧାନ ହେତୁ ବାକ୍ୟ ଦୁର୍ବଳ ଆଉ ନିରସନ ପ୍ରତିରୋଧ, ଏଇ ତିନିଟା ମାଧ୍ୟମରେ ଦ୍ୱିଶୂନ୍ୟ ଯୁକ୍ତିକୁ ଖଣ୍ଡନ କରିପାରିବ। ଠିକ୍ ଅଛି, thank you, ଧନ୍ୟବାଦ ସମସ୍ତଙ୍କୁ। ସମସ୍ତେ ଗୋଟେ ଲାଇକ୍ କର ପିଲାମାନେ। ଗୋଟେ ଗୋଟେ ବୁଝା ହେଉଛୁ। ଆଉ ତାପରେ ପରୀକ୍ଷା ଟାଇମ୍ରେ ମୁଁ ଦେମି, ପରୀକ୍ଷା ଟାଇମ୍ ନୁହେଁ, ଆଉ ମାସେ ପରୀକ୍ଷା ଥିବ ତ ମୁଁ ଦେମି କିଏଟା ଏମ୍ସିକ୍ୟୁର ମଧ୍ୟ ସିଲେକ୍ସନ୍ ଦେମି, ଏଇ ଏକ ମାର୍କିଆ ସିଲେକ୍ସନ୍ ଦେମି, 100% ପଡ଼ିବ, ହେଲା। ମାନେ 30ଟା 30ରୁ 30 ପାଇବ। ତେଣୁ ଚିନ୍ତା କରନି। ଗତ ବର୍ଷ ଯେମିତିଆ ଭୀଷ୍ମ ପ୍ରତିଜ୍ଞା ଲେଖିକି ଦେଇଥିନି, ଭିଡ଼ିଓ କରିଥିନି, ତମେ ମଧ୍ୟ ପାଇବ, ନିଶ୍ଚିତ ପଡ଼ିବ ପରୀକ୍ଷାରେ। ଆଉ ଲିଙ୍କ୍ ସେୟାର କର, ଭାଇରାଲ କର, ସବୁ ସାଙ୍ଗମାନଙ୍କୁ ପଠାଅ। Thank you, ଧନ୍ୟବାଦ।